ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। କୃଷି ସହିତ ସମ୍ପର୍କ ରଖୁଥିବା ବୃତ୍ତିରେ ଅନେକ ତାରତମ୍ୟ ଦେଖାଯାଏ। ପଶୁପକ୍ଷୀ ପାଳନ ଭିତ୍ତିରେ ରଙ୍ଗୀନ ପକ୍ଷୀ ପାଳିବା ଏବେ ଲାଭଜନକ ହୋଇଛି। ସମୟ ଥିଲା ରଙ୍ଗୀନ ମାଛ ଚାଷ କରାଯାଉଥିଲା। ଏବେ ଲୋକଙ୍କ ମଧ୍ୟରେ ରଙ୍ଗୀନ ପକ୍ଷୀ ପାଳିବା ନେଇ ଉତ୍ସାହ ବଢ଼ିବାରେ ଲାଗିଛି। ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖିଲେ ରଙ୍ଗୀନ ପକ୍ଷୀ ପାଳନ ବିଷୟରେ, କିନ୍ତୁ ଆଜିର ଅଧ୍ୟାୟରେ ଦେଖିବା ରଙ୍ଗୀନ ପକ୍ଷୀଙ୍କ ଖାଦ୍ୟ ପରିଚାଳନା ବିଷୟରେ।
ଯେମିତିକି ମୁଁ ଉଦାହରଣ ଦେଉଛି ପାରାକିଟ୍, ଏମାନେ କ'ଣ କରନ୍ତି, ପତ୍ର ଚିରିବାକୁ ବା କାଗଜ ଚିରିବାକୁ ଭଲ ପାଆନ୍ତି। ତେଣୁ ତାଙ୍କର ସେ ଗୁଣଟାକୁ ଆପଣ ଜାଣିବା ଦରକାର, ତାଙ୍କୁ ଦେବେ। ଏବଂ ଏମାନଙ୍କର ମେଲ୍ ଆଉ ଫିମେଲ୍ ରେସିଓ, ଏହାର ଅର୍ଥ ହେଉଛି ଗୋଟେ ପୁରୁଷ ଗୋଟେ ଅଣ୍ଡିରା ସହିତ କେତୋଟି ମାଇ ରହିବା ଦରକାର। ସାଧାରଣ ଭାବରେ ଯଦି ଆପଣ ଥମ୍ ରୁଲ୍, ଅଙ୍ଗୁଠା ହିସାବ ଆପଣ କରିବେ, ତାହେଲେ ଆପଣ ମନେ ରଖନ୍ତୁ ଗୋଟିଏ ପକ୍ଷୀ ପାଇଁକା ଆପଣଙ୍କର 20ରୁ 25ଟି ମାଇ ପକ୍ଷୀର ଆବଶ୍ୟକତା ରହିଛି। ଅଣ୍ଡିରା ପକ୍ଷୀ ପାଇଁକା ଗୋଟିଏ ଅଣ୍ଡିରା ପକ୍ଷୀରେ 20ରୁ 25ଟି ମାଇ ପକ୍ଷୀ ରଖିବେ ଏବଂ ଜାଗାକୁ ସଫାସୁତୁରା ରଖିବେ। ଯେତେ ସୁନ୍ଦର ପବନ ଯାତାୟାତ କରିପାରୁଥିବ ସେତେ ବହୁତ ଭଲ। ଏବଂ ଖାଦ୍ୟପେୟରେ ଏମାନଙ୍କର କେବେ ହେଲେ କମି ରଖିବେ ନାହିଁ। ଏବଂ ଏମାନେ ଯେଉଁମାନେ ମଣିଷମାନଙ୍କ ସହିତ ମିଳିମିଶି ରହିବାକୁ ଭଲ ପାଆନ୍ତି, ଯେମିତି ମୁଁ ଆପଣଙ୍କୁ କୋକାଟେଲ କଥା କହିଥିଲି ବା କୋକାଟୁ କଥା କହିଥିଲି, ସେମାନଙ୍କ ସହିତ କିଛି ସମୟ ଆପଣ ଅତିବାହିତ କରିବା ନିହାତି ଭାବରେ ଆବଶ୍ୟକ। କାରଣ ଏମାନେ ହେଉଛନ୍ତି ଏକ୍ୱାର୍ଡ କ୍ୟାରେକ୍ଟରର ଜୀବ। ଏହାର ଅର୍ଥ ହେଉଛି ଏମାନେ ବ୍ୟବହାର ଗ୍ରହଣ କରନ୍ତି, ଲୋକମାନଙ୍କଠୁ ଶିଖନ୍ତି, ପରିବେଶଠୁ ଶିଖନ୍ତି। ତେଣୁକରି ଯାହାଫଳରେ କି ଏମାନଙ୍କର ମନର ଅବସ୍ଥା ଭଲ ରୁହେ ଏବଂ ସେମାନେ ମଧ୍ୟ ଭଲ ଭାବରେ ବଢ଼ିପାରନ୍ତି। ଦୃଷ୍ଟିରୁ ତାଙ୍କ ରୋଗ ବୈରାଗ ବିଷୟରେ ଜାଣିନେବା ଦରକାର। କେତେକ ପକ୍ଷୀ ପ୍ରଜାତି ଅଛନ୍ତି ଯେଉଁମାନଙ୍କୁ କ୍ୟାନ୍ସର ରୋଗ ସାଧାରଣ ଭାବରେ ହୋଇଥାଏ ବା ଟ୍ୟୁମର ରୋଗ ବୋଲି ତାଙ୍କୁ କୁହାଯାଏ। ଏମାନଙ୍କର କିଡନୀ, ମାନେ ଏମାନଙ୍କର ରେଚନ ପ୍ରକ୍ରିୟାରେ ଯେଉଁ ଆମର କିଡନୀ ରହିଛି, ତାଙ୍କ କିଡନୀରେ ଏବଂ କଲିଜା, ତା ସହିତ ତାଙ୍କର ମଧ୍ୟ ଯେଉଁ ଛାତିରେ ଯେଉଁ କଲିଜା ରହିଛି ବା ଫୁସଫୁସ ଯାହାକୁ କୁହାଯାଏ, ସେଥିରେ ମଧ୍ୟ ଟ୍ୟୁମର ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏ ଟ୍ୟୁମରର ଚାନ୍ସ ପାଖାପାଖି 30% ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଏମାନଙ୍କୁ ଆଉ ଗୋଟେ ବିଭିନ୍ନ ପ୍ରକାର ଫଙ୍ଗାଲ ଡିଜିଜ୍ ଏମାନଙ୍କୁ ହୁଏ, ଯେଉଁଗୁଡ଼ାକି ଧରିବା ଭାରି କଷ୍ଟକର ହୋଇପଡ଼ିଥାଏ। ଦୁଇଟି ଫଙ୍ଗାଲ ଡିଜିଜ୍ର ନାଁ ମୁଁ କହୁଛି, ଗୋଟେ ହେଉଛି କ୍ରିପ୍ଟୋକୋକୋସିସ୍, ଆଉ ଗୋଟେ ହେଉଛି ହିଷ୍ଟୋପ୍ଲାଜମୋସିସ୍। କ୍ରିପ୍ଟୋକୋକସ୍ ନିଓଫର୍ମାନ୍ସ ବୋଲି ଗୋଟେ ଫଙ୍ଗସ୍ ରହିଛି, ଯାହା ଯୋଗୁଁ ଏ କ୍ରିପ୍ଟୋକୋକୋସିସ୍ ହୁଏ। ଆଉ ଗୋଟେ ହିଷ୍ଟୋପ୍ଲାଜମୋସ୍ ବୋଲି ଗୋଟେ ଫଙ୍ଗସ୍ ରହିଛି ବା ଗୋଟେ ଫିମ୍ପି ରହିଛି, ତାହା ଯୋଗୁଁ ଏହି ପ୍ରକାର ରୋଗ ହୋଇଥାଏ। ଏହି ରୋଗ ଗୁଡ଼ିକରୁ ଆପଣଙ୍କୁ ରକ୍ଷା କରିବାକୁ ହେଲେ ସାଧାରଣତଃ ସିମ୍ପଟମ୍ କ'ଣ, ମାନେ ତାଙ୍କର ଲକ୍ଷଣ କ'ଣ ଆପଣଙ୍କୁ ଜାଣିବାକୁ ପଡ଼ିବ। ତାଙ୍କର ଆଖି ପତା ଫୁଲିଯିବ, ଆଖି ଲାଲ ପଡ଼ିଯିବ ଏବଂ ରୁମ ଗୁଡ଼ିକ ତାଙ୍କ ଶରୀରରୁ ଛାଡ଼ିବାକୁ ଲାଗିବ। ଏମାନଙ୍କର ଝାଡ଼ା ହେବ ଏବଂ ଏମାନେ ଖାଦ୍ୟକୁ ଠିକ୍ସେ ହଜମ କରିପାରିବେନି। ଯେଉଁ ଦାନା ଆପଣ ଖାଇବାକୁ ଦେଇଥିବେ, ଦାନା ଗୁଡ଼ିକ ଗୋଟିକିଆ ହେଇକି ଝାଡ଼ା ପଟେ ବାହାରିକି ପଡ଼ୁଥିବ ଏବଂ କିଛି ପରିମାଣ ଝାଡ଼ା ମଧ୍ୟ ହେଉଥିବ, ଆଖିରୁ ଏବଂ ନାକରୁ ପାଣି ମଧ୍ୟ ବହୁଥିବ ଏବଂ ଶ୍ୱାସ ରୋଗ ଯେମିତି ହେଲେ ସଁ ସଁ ବା ସୁଡ଼ୁସୁଡ଼ୁ ହୁଅନ୍ତି, ସେମିତି ସେମାନେ ସୁଡ଼ୁସୁଡ଼ୁ ହେଉଥିବେ। ଏ ପ୍ରକାର ପରିସ୍ଥିତିରେ ଆପଣଙ୍କୁ ଆଣ୍ଟି ଫଙ୍ଗାଲ ଡ୍ରଗ୍ ଦେବାକୁ ପଡ଼ିବ। ଆଣ୍ଟି ଫଙ୍ଗାଲ ଡ୍ରଗ୍ ହେଉଛି, ଆଣ୍ଟି ଫଙ୍ଗାଲ ମାନେ ଫଙ୍ଗସ୍ ବା ଏଇ ଯେଉଁ ଫିମ୍ପିକୁ ମାରିବା ପାଇଁକା ଯେଉଁ ଔଷଧ ରହିଛି, ତାକୁ ମଧ୍ୟ ଦେବାକୁ ପଡ଼ିଥାଏ। ବେଳେବେଳେ ଏମାନଙ୍କୁ ଆଉ ଗୋଟେ ପ୍ରକାର ଭୟଙ୍କର ରୋଗ ହୁଏ, ଯାହାକୁ ସିଟାସିନ୍ ଫିଭର ବୋଲି କୁହାଯାଏ। ସିଟାସିନ୍ ଫିଭରର ଅର୍ଥ ହେଉଛି ଆପଣଙ୍କର ଶୁଆମାନଙ୍କୁ ଯେଉଁ ଜ୍ୱର ହୁଏ, ସେଇ ଜ୍ୱର ମଧ୍ୟ ଏମାନଙ୍କୁ ମଧ୍ୟ ହେଇଥାଏ। ଏଟାକୁ ସିଟାସିନ୍ ଫିଭର ବୋଲି କୁହାଯାଏ। ଏହା କ୍ଲାମାଇଡ଼ିଆ ନାମକ ଗୋଟେ ପ୍ରକାର ବୀଜାଣୁ ରହିଛି, ତା ଯୋଗୁଁ ହୋଇଥାଏ। ଏହା ସାଧାରଣ ଭାବରେ ମଣିଷକୁ ମଧ୍ୟ ନିଶ୍ଚିନ୍ତ ରୂପରେ ଟ୍ରାନ୍ସଫର ହେଇପାରେ। ଏବଂ ଗୋଟିଏ କଥା ମନେ ରଖିବା ଦରକାର, ଏ ଯେତେ ସବୁ ରୋଗ ଗୁଡ଼ିକ ମୁଁ କହୁଛି, ଏହା ମଣିଷକୁ ମଧ୍ୟ ସଂକ୍ରମଣ ହୋଇପାରେ। ଯେହେତୁ ଏଗୁଡ଼ିକ ଆପଣ ଗୃହପାଳିତ ପଶୁ କରିକି ରଖୁଛନ୍ତି, ଜୁନୋଟିକ୍ ରୋଗର ସମ୍ଭାବନା ରହିଛି। ଏହାର ଅର୍ଥ ହେଉଛି ଆପଣ ପକ୍ଷୀମାନଙ୍କ ପାଖରୁ ରୋଗ ସଂକ୍ରମଣ ମଧ୍ୟ ଆଣିପାରନ୍ତି। ତେଣୁକରି ଯେତେବେଳେ ବି ପକ୍ଷୀମାନଙ୍କୁ ଧରୁଛନ୍ତି ବା ତାଙ୍କର କେଜ୍, ମାନେ ତାଙ୍କର ଯେଉଁ ପଞ୍ଜୁରୀ ତାକୁ ସଫା କରୁଛନ୍ତି, ତାଙ୍କ ସ୍ଥାନକୁ ସଫା କରୁଛନ୍ତି ବା ତାଙ୍କ ସହିତ ଆମୋଦ ପ୍ରମୋଦ ସମୟରେ ତାଙ୍କୁ ଧରାଧରି କରୁଛନ୍ତି, ସଙ୍ଗେ ସଙ୍ଗେ ତତ୍କ୍ଷଣାତ ସାନିଟାଇଜର ବା କୌଣସି ପ୍ରକାର ଆଣ୍ଟିସେପ୍ଟିକ୍ ବା କୌଣସି ପ୍ରକାର ବିଶୋଧକ ଦ୍ୱାରା ଆପଣଙ୍କ ହାତକୁ ଧୋଇ ନିଅନ୍ତୁ। ଭଲ ଭାବରେ ଆପଣ ନିଜକୁ ପରିଷ୍କାର ରଖନ୍ତୁ। ନିଶ୍ଚିନ୍ତ ରୂପରେ ଏହା ଆପଣଙ୍କର ଛୁଆ କିମ୍ବା ପରିବାରର କୌଣସି ବ୍ୟକ୍ତି ବିଶେଷ କିମ୍ବା ଆପଣମାନଙ୍କୁ ମଧ୍ୟ ସେ ରୋଗ ଯାଇପାରେ। ତେଣୁ କ୍ଲାମାଇଡିଓସିସ୍ ରୋଗଟି ଯେଉଁ ହୁଏ, ସେଥିରେ ଅଧିକ ପରିମାଣରେ ଝାଡ଼ା ହୁଏ, ସେମାନଙ୍କ ଜ୍ୱର ମଧ୍ୟ ହୁଏ, ଶରୀର ତାପମାତ୍ରା ବଢ଼ିଯାଏ, ସେମାନେ ମାନ୍ଦାଳିଆ ହେଇଯାଆନ୍ତି, ଘୁମେଇଲା ଭଳିଆ ସେମାନେ ବସିକି ରହନ୍ତି, ତାଙ୍କ ସ୍ୱରର ମଧ୍ୟ ପରିବର୍ତ୍ତନ ହୋଇଯାଏ। ୟା ପାଇଁକା ସବୁଠୁ ଭଲ ଔଷଧ ହେଉଛି ଆପଣଙ୍କର ଟେଟ୍ରାସାଇକ୍ଲିନ୍ ବା ଅକ୍ସିଟେଟ୍ରାସାଇକ୍ଲିନ୍। ତା ସହିତ ଆପଣ ଆଉ ଗୋଟିଏ ଔଷଧ ମଧ୍ୟ ଦେଇ ଏନରୋଫ୍ଲକ୍ସାସିନ୍ ଗ୍ରୁପର ଯେକୌଣସି ଲିକ୍ୱିଡ଼ ଔଷଧ ବା ପାଣି ଔଷଧ ଏମାନଙ୍କୁ ପାଣିରେ ମିଶାଇ ଖାଇବାକୁ ଦେଇପାରିବେ। ଏହା ହେଲେ ସେମାନଙ୍କ ରୋଗ ଭଲ ହେଇପାରିବ। ଆଉ ଗୋଟେ ପ୍ରକାର ବଡ଼ ଧରଣର ରୋଗ ହେଉଛି ତାଙ୍କର ତଣ୍ଟି ପାଖରେ ଗୋଟେ ପାକସ୍ଥଳୀ ଭଳିଆ ଜିନିଷ, ମଣିଷର ଭଳିଆ ପାକସ୍ଥଳୀ ଯେମିତି ଗୋଟେ ଜିନିଷ ସେମିତି ଥାଏ, ତାକୁ କ୍ରପ୍ ବୋଲି କୁହାଯାଏ। ସେ କ୍ରପ୍ରେ ତାଙ୍କର ଫୁଲିକି ରହିଲା ଭଳିଆ ଦେଖାଯାଏ। ଏହାର ଅର୍ଥ ହେଉଛି ସେ କ୍ରପ୍ରେ ଖାଦ୍ୟ ଜମା ହେଇକି ରୁହେ ଆଉ ବାହାରକୁ ଭିତରୁ ଭିତରକୁ ସଞ୍ଚାଳନ ହୋଇପାରେ ନାହିଁ, ଯାହାଫଳରେ କି ଧୀରେ ଧୀରେ ସେମାନେ ଖାଇବା ମଧ୍ୟ କମେଇ ଦିଅନ୍ତି, ସେମାନେ ରୋଗାଗ୍ରସ୍ତ ହୋଇଯାଆନ୍ତି ଏବଂ ଯେହେତୁ ରଙ୍ଗୀନ ପକ୍ଷୀ ବାହାରକୁ ସୁନ୍ଦର ଦେଖାଯାଆନ୍ତି, ତାଙ୍କ ରୋଗଟା ଠିକ୍ ଭାବରେ ଜଣାପଡ଼େ ନାହିଁ। ଏତେ ଦୁର୍ବଳ ହୋଇଯାଆନ୍ତି, ଶେଷ ସମୟରେ ଆମେ ରୋଗ ଜାଣିପାରନ୍ତି। ତେଣୁକରି ଏ ପ୍ରକାର ସମୟରେ ଯେତେବେଳେ ଆପଣ ତାଙ୍କ ତଣ୍ଟି ପାଖଟି ଫୁଲିକି ରହୁଥିବ ବୋଲି ଜାଣୁଛନ୍ତି, ଅଟୋମେଟିକ୍ ତାଙ୍କୁ ବ୍ୟବସ୍ଥା କରିବା ଦରକାର, କିଛି ଏନ୍ଜାଇମ୍ ତାଙ୍କୁ ମିଶାଇକି ଖାଇବାକୁ ଦେବା ଦରକାର। ଆଭିଜାଇମ୍ ଭଳିଆ କେତେଟା ଏନ୍ଜାଇମ୍ ରହିଛି, ଆଭିଆନ୍ ଏନ୍ଜାଇମ୍। ଏହାର ଅର୍ଥ ହେଉଛି ପ୍ରାଣୀମାନଙ୍କୁ ବା ପକ୍ଷୀମାନଙ୍କୁ ଖାଇବାକୁ ଦିଆଯାଉଥିବା ପାଚକ ରସ ତାଙ୍କର ବିଭିନ୍ନ ପ୍ରକାର ବଜାରରେ ମିଳୁଛି, ତାକୁ ମଧ୍ୟ ଆପଣ ଆଣିକି ଖାଇବାକୁ ଦେଇପାରିବେ। ଅତି ସାମାନ୍ୟ ପରିମାଣରେ ଆବଶ୍ୟକ ପଡ଼ିଥାଏ, 0.05 ଗ୍ରାମ ଆପଣ ଯଦି ସାଧାରଣ ଭାବରେ 100 ଗ୍ରାମ ଖାଦ୍ୟ ସହିତ ମିଶାଇ ସେମାନଙ୍କୁ ଖାଇବାକୁ ଦେବେ, ତାହେଲେ ମଧ୍ୟ ମିଳିଥାଏ। ଏବଂ ମନେ ରଖନ୍ତୁ, ଏପରି ବି ପକ୍ଷୀ ରହିଛନ୍ତି ଯେଉଁମାନଙ୍କର ଦାମ 3000ରୁ 4000 ପର୍ଯ୍ୟନ୍ତ ମଧ୍ୟ ଯୋଡ଼ା ବିକ୍ରି ହେଉଛି। ଏପରି ବି ପକ୍ଷୀ ରହିଛନ୍ତି ଯେଉଁମାନଙ୍କର ଯୋଡ଼ାକୁ ଆପଣ 7000ରୁ 8000 ଟଙ୍କା ମଧ୍ୟ ବିକ୍ରି କରିପାରିବେ। ଛୋଟ ପକ୍ଷୀ ଯେଉଁମାନଙ୍କର ଯୋଡ଼ା ରହୁଛି, ତାକୁ ଆପଣ 200ରୁ 300 ଟଙ୍କା ଉପରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିକ୍ରି କରିପାରିବେ। ତେଣୁକରି ଏହା ଏକ ଉନ୍ନତମାନର ବ୍ୟବସାୟ। ଆକୁ ଭଲ ଭାବରେ ଯଦି ଆପଣ ପରିଚାଳନା କରିପାରିବେ, ସୁନ୍ଦର ଭାବରେ ପକ୍ଷୀ ରଖିପାରିବେ, ତାହେଲେ ନିଶ୍ଚିନ୍ତ ରୂପରେ ଆପଣ ବଢ଼େଇ ପାରିବେ। ଏବଂ ଗୋଟିଏ କଥା ମନେ ରଖିବା ଦରକାର, ବ୍ୟବସାୟ କରିବା ସମୟରେ ସେଇ ଅଞ୍ଚଳରେ ଏମାନଙ୍କର ବୈଧିକ ନିୟମ କ'ଣ ରହିଛି। ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ରଙ୍ଗୀନ ପକ୍ଷୀ ବ୍ୟାନ୍ କରାଯାଇଥାଏ ସରକାରଙ୍କ ତରଫରୁ ବା ଆପଣଙ୍କର Government of General Administration Department ତରଫରୁ ଏମାନଙ୍କୁ ବ୍ୟାନ୍ କରାଯାଇଥାଏ। ତେଣୁକରି ତାକୁ ଭଲ ଭାବରେ ପରିଲକ୍ଷିତ କରିବା ଦରକାର। ଫରେଷ୍ଟ ଡିପାର୍ଟମେଣ୍ଟରୁ ଟିକେ ବୁଝି ନେବା ଦରକାର ଯେ କେଉଁ ପକ୍ଷୀ ବ୍ୟାନ୍ ହୋଇଛି ବା କେଉଁ ପକ୍ଷୀ ବ୍ୟାନ୍ ହୋଇନି। ତାପରେ ଆପଣ ସେ ପକ୍ଷୀଙ୍କୁ ପାଳନ କରି ବଂଶ ବୃଦ୍ଧି କରି ତାକୁ ଆପଣ ନିଶ୍ଚିନ୍ତ ରୂପରେ ବେପାର ବାଣିଜ୍ୟ କରିପାରିବେ ଏବଂ ଭଲ ଅର୍ଥନୀତି ହିସାବରେ ଆପଣଙ୍କର ଅର୍ଥନୈତିକ ମାନକୁ ମଧ୍ୟ ସୁଦୃଢ଼ କରିପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯେକୌଣସି ଉତ୍ସବ ହେଉ କିମ୍ବା ପୂଜା ପାର୍ବଣ, ବିଭିନ୍ନ କିସମର ଫୁଲ ନିଶ୍ଚୟ ଦରକାର ହୁଏ। ଆଉ ସେଥିପାଇଁ ଆମେ ଯାଉ ଫୁଲ ବଜାରକୁ। ଯେତେ ଗୁଡ଼ିଏ ଫୁଲ ଅଛି, ସେଗୁଡ଼ିକ ମଧ୍ୟରୁ ଗେଣ୍ଡୁ ଫୁଲର ଚାହିଦା ସ୍ୱତନ୍ତ୍ର। ଏହି ସମୟରେ ଯେଉଁ ଚାଷୀମାନେ ବୈଜ୍ଞାନିକ ପଦ୍ଧତିରେ ଗେଣ୍ଡୁ ଫୁଲ ଚାଷ କରିଛନ୍ତି, ତାହା ଏବେ ଖତ ସାର ଓ ଜଳ ପରିଚାଳନାର ସମୟ। ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ଗେଣ୍ଡୁ ଫୁଲ ଚାଷ ବିଷୟରେ। ଆଜିର ଅଧ୍ୟାୟରେ ଦେଖିବା ଗେଣ୍ଡୁ ଫୁଲରେ ଖତ ସାର ଏବଂ ଜଳ ପରିଚାଳନା କିପରି କରାଯାଇପାରିବ, ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲା ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାଧାରଣତଃ ଆମର ରୋଗ ହିସାବରେ ସାଧାରଣତଃ ଆପଣଙ୍କର ଆମର ପାଉଁଶିଆ ରୋଗ ସମସ୍ୟା ଗେଣ୍ଡୁ ଗଛରେ ଦେଖାଦେଇଥାଏ। ତ ପାଉଁଶିଆ ରୋଗର ପ୍ରାଦୁର୍ଭାବରୁ ଗେଣ୍ଡୁ ଗଛକୁ ରକ୍ଷା କରିବା ପାଇଁ ଆପଣ ସଲଫେକ୍ସ ଗୁଣ୍ଡ ତାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରିପାରିବେ। ଏହାଛଡ଼ା ପତ୍ର ଦାଗ ହେଉଛି ମଧ୍ୟ ଏକ ମୁଖ୍ୟ ସମସ୍ୟା ଗେଣ୍ଡୁ ଗଛରେ। ତ ପତ୍ର ଦାଗର ଇନସିଡେଣ୍ଟରୁ ଗଛକୁ ରକ୍ଷା କରିବା ପାଇଁ ଆପଣ ହେକ୍ସାକୋନାଜୋଲ ତାକୁ 1 ml 1 litre ପାଣି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିପାରିବେ। ଫୁଲ ଯୋଉ ରହୁଛି, ଯୋଉ ଆପଣଙ୍କର ଫୁଲକୁ ଯୋଉ ବିନ୍ଧିକି ଖାଇଯାଆନ୍ତି, ତ ତାର ପ୍ରାଦୁର୍ଭାବରୁ ଆପଣଙ୍କୁ ପାଇବା ପାଇଁ ସାଧାରଣତଃ ଆପଣ କାର୍ଟାପ ହାଇଡ୍ରୋକ୍ଲୋରାଇଡ୍ ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସ୍ପ୍ରେ କରିପାରିବେ। ଆଉ ଗୋଟେ ହେଉଛି ଧଳା ମାଛି ହେଉଛି ଏକ ମୁଖ୍ୟ ସମସ୍ୟା। ତେଣୁ ଧଳା ମାଛିର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଏସିଟାମିପ୍ରିଡ୍ ତାକୁ 0.5 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରିପାରିବେ। ନହେଲେ ଆପଣଙ୍କର ଆସିଫେଟ୍ ତାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିପାରିବେ। କି ଆମର ସାଧାରଣତଃ ଏଇ ଗେଣ୍ଡୁ ଗଛକୁ ଆମେ ଅନ୍ତଃଫସଲ ହିସାବରେ ମଧ୍ୟ ବହୁତ ପ୍ରକାର ଫସଲ ବ୍ୟବହାର କରିଥାଉ। ଯେମିତିକି ଆପଣଙ୍କର କଦଳୀ ଗଛ ମଝିରେ ଅନ୍ତଃଫସଲ ହିସାବରେ ତାକୁ ବ୍ୟବହାର କରିଥାଉ ଏବଂ କୋବିରେ ମଧ୍ୟ ଅନ୍ତଃଫସଲ ହିସାବରେ ବ୍ୟବହାର କରିଥାଉ। ତ ଆଜିକାଲି ଚାଷୀ ଭାଇମାନେ ଉନ୍ନତମାନର ଗୋଟେ ଟେକ୍ନିକ୍ ୟୁଜ୍ କଲେଣି କି ଆପଣଙ୍କର ଯୋଉ କଦଳୀ ଗଛ ରହୁଛି, ସେ କଦଳୀ ଗଛ ମଝିରେ ଆପଣଙ୍କର ଯୋଉ ଗେଣ୍ଡୁ ଗଛ ରହୁଛି ତାକୁ ଅନ୍ତଃଫସଲ ହିସାବରେ ତାକୁ ଲଗେଇଲେଣି। ଏବଂ ତା ଭିତରେ ଆମର କଣ କରୁଛନ୍ତି ନା, ଯେହେତୁ ଆମର କଦଳୀ ଗଛ ପାଇଁ ଏବଂ ଗେଣ୍ଡୁ ଗଛ ପାଇଁ ଯେହେତୁ ନିହାତି ଭାବରେ ପାଣି ଦରକାର ହୋଇଥାଏ ଏବଂ ବେଶୀ ପାଣି ମୂଳ ପଚା ଏକ ମୁଖ୍ୟ ସମସ୍ୟା ହୋଇଥାଏ, ସେଥିପାଇଁ ଡ୍ରିପ୍ ଇରିଗେସନ ପ୍ରଣାଳୀ ମାଧ୍ୟମରେ ଆପଣ ଯଦି ଜଳସେଚନ କରୁଛନ୍ତି, ଗଛକୁ ଯେତିକି ପାଣି ଦରକାର କଥା ସେତିକି ପାଣି ଆପଣଙ୍କର ଡ୍ରିପ୍ ଇରିଗେସନ ମାଧ୍ୟମରେ ଡ୍ରପ୍ ଡ୍ରପ୍ ହେଇକି ଗଛ ମୂଳକୁ ଯାଇଥାଏ, ଯୋଉଟାକି ଗଛ ପାଇଁ ଭଲ ସାବ୍ୟସ୍ତ ହୋଇଥାଏ। ଠିକ ଆପଣଙ୍କର ଯୋଉ ବନ୍ଧାକୋବି ରହୁଛି, ସେ ବନ୍ଧାକୋବି ମଝିରେ ମଧ୍ୟ ଆମେ ଗେଣ୍ଡୁ ତାକୁ ଆମେ ଲଗେଇଥାଉ, ଯାହାଦ୍ୱାରା କି ସେଇଟା ଟ୍ରାପ୍ କ୍ରପ୍ ହିସାବରେ କାମ କରିଥାଏ। ଟ୍ରାପ୍ କ୍ରପ୍ ମାନେ ଆପଣଙ୍କର ଯଦି ବନ୍ଧାକୋବିରେ ଯୋଉ ଏକ ମୁଖ୍ୟ ସମସ୍ୟା ହେଉଛି ଡାଇମଣ୍ଡ ବ୍ୟାକ୍ ମଥ, ତ ସେଇ ପୋକର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଆପଣଙ୍କର ଗେଣ୍ଡୁ ଗଛକୁ ଟ୍ରାପ୍ କ୍ରପ୍ ହିସାବରେ ବ୍ୟବହାର କରି। ତ ଏଇଭଳି ଉପାୟରେ ଆମେ ଗେଣ୍ଡୁକୁ ଆମେ ଅନ୍ତଃଫସଲ ହିସାବରେ ବ୍ୟବହାର କରି ଦୂରତା ଯଦି ମେଣ୍ଟେନ ଯଦି ନ କରିବା, ତାହେଲେ ଆପଣଙ୍କର ଗଛ ବଢିବାରେ ଟିକେ ବ୍ୟାଘାତ ସୃଷ୍ଟି ହେବ। ଆପଣ ଏକର ପିଛା ଚାଷ କରୁଛନ୍ତି, ଫୁଲ ହିସାବରେ ଆପଣ ଏକର ପିଛା 18 ଟନ୍ ପରେ ଏକର ପିଛା ଆପଣ ଅମଳ ପାଇପାରିବେ। ସେଥିପାଇଁ ସେମାନଙ୍କୁ ନିହାତି ଭାବରେ କହିବାକୁ ଚାହିଁବି କି ଆପଣଙ୍କର ଗେଣ୍ଡୁ ଗଛଟି 60 ଦିନର ହୋଇଗଲା ପରେ ଏହା ତୋଳିବା ପାଇଁ ସ୍ୱାବଲମ୍ବୀ ହେଇଯାଇଥାଏ। ସେଥିପାଇଁ ପ୍ରତି 4ରୁ 5 ଦିନ ବ୍ୟବଧାନରେ ହିଁ ଆପଣଙ୍କର ଗେଣ୍ଡୁ ଫୁଲଟି ନିହାତି ଭାବରେ ତୋଳିବା ଦରକାର। 60ରୁ ତାର ତୋଳା ଷ୍ଟାର୍ଟ ହେଲା ମାନେ ସେଟା 120 ପର୍ଯ୍ୟନ୍ତ ହିଁ ତିଷ୍ଠିକି ରହିଥାଏ। କି ଯେତେବେଳେ ବି ଆପଣ ଫୁଲ ଅମଳ କରୁଛନ୍ତି, ନିହାତି ଭାବରେ ତାର 2 ଦିନ ପୂର୍ବରୁ ଆପଣ ଭଲ ଭାବରେ ଜଳସେଚନ ଟିକେ କରିଦିଅନ୍ତୁ। ତାପରେ ଯାଇକିନା ଆପଣ ଫୁଲ ଅମଳ କରନ୍ତୁ ଏବଂ ଫୁଲ ଅମଳ କରିସାରିଲା ପରେ ଆମର ଯୋଉ ପ୍ଲାଷ୍ଟିକ ଟ୍ରେ ମାନ ଅଛି, ସେଇ ଟ୍ରେରେ ଫୁଲକୁ ଆପଣଙ୍କର ଆକାର କ୍ରମେ ଭଲ ଭାବରେ ସଜେଇକିନା ରଖନ୍ତୁ ଏବଂ ତାପରେ କିଛି ନଡ଼ା ବିଛେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଫୁଲଟି ଥଣ୍ଡା ହୋଇକି ରହିବ। ଯେହେତୁ ଆପଣ ଦୂର ଜାଗାକୁ ପଠାଉଛନ୍ତି, ସେଥିପାଇଁ ନିହାତି ଭାବରେ ସବୁବେଳେ ପ୍ଲାଷ୍ଟିକ ଟ୍ରେ ମାନ ହିଁ ୟୁଜ୍ କରିବେ। ସେମାନଙ୍କୁ କହିବାକୁ ଚାହିଁବି କି ଯେହେତୁ ଏଇଟା ହେଉଛି ଏଇ ଯୋଉ ଅକ୍ଟୋବର ଟୁ ନଭେମ୍ବର, ଏଇଟା ହେଉଛି ଗେଣ୍ଡୁ ଗଛ ଲଗେଇବାର ମୁଖ୍ୟ ସମୟ। ଯଦି ବି ଲଗେଇ ନାହାନ୍ତି, ଏବେଠୁ ଚାରା ପକେଇବା ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କ ନଭେମ୍ବର ଲାଷ୍ଟ ସପ୍ତାହ ବେଳକୁ ସେଟା ଲଗେଇବା ପାଇଁ ସ୍ୱାବଲମ୍ବୀ ହୋଇଯାଇଥିବ। ତ ଆପଣଙ୍କୁ ଯେଉଁ ସବୁ କିସମ ଗୁଡ଼ିକ କୁହାହେଲା, ସେଇ କିସମକୁ ଭଲ ଭାବରେ କରନ୍ତୁ ଏବଂ ଆପଣ ଯୋଉ ଖତ ସାର ପରିଚାଳନା ତାକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରନ୍ତୁ, ଯାହାଦ୍ୱାରା କି ଆପଣ ଏବେ ବି ଯୋଉ ଗେଣ୍ଡୁ ଚାଷ କରିକି ସେଥିରୁ ପଇସା ଉପାର୍ଜନ କରିପାରିବେ ଏବଂ ନିଜେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟରେ ଜଳବାୟୁ ଖରାଦିନରେ କଖାରୁ ଜାତୀୟ ଫସଲ ପାଇଁ ଉପଯୁକ୍ତ। ବିଭିନ୍ନ ପ୍ରକାର କଖାରୁ ଜାତୀୟ ଫସଲ ଚାଷ ଚାଷୀ ଭାଇମାନେ କରିଥାନ୍ତି। କଖାରୁ ଜାତୀୟ ଫସଲ ମଧ୍ୟରେ ତରଭୁଜ ଚାଷ ଗୋଟିଏ ଅର୍ଥକାରୀ ଚାଷ। ଏ ଚାଷରୁ ଚାଷୀମାନେ ଚାଷ କରି ଭଲ ଲାଭ ମଧ୍ୟ ପାଇଥାନ୍ତି। ପୂର୍ବ ଅଧ୍ୟାୟରେ ଦେଖିଥିଲେ ତରଭୁଜ ଚାଷ ବିଷୟରେ, ଆଉ ଆଜିର ଅଧ୍ୟାୟରେ ରହିଛି ତରଭୁଜ ଫସଲରେ ଖତ ସାର ଓ ଜଳ ପରିଚାଳନା ବିଷୟରେ।
ବର୍ତ୍ତମାନ ଆସିବା କି ପ୍ରକାର ସାର ଆମେ ପ୍ରୟୋଗ କରିବା। ତରଭୁଜ ଜମିରେ ଶେଷ ଅଡ଼ ଚାଷ ସମୟରେ ଏକର ପିଛା ପ୍ରାୟ ଆମକୁ 30 କେଜି ପଟାସ, 55 କେଜି ଡିଏପି ଏବଂ 75 କେଜି ୟୁରିଆ ଦେବାକୁ ପଡ଼ିଥାଏ। ପୁଣି 15 ଦିନ ପରେ ଆମକୁ 50 କେଜି ୟୁରିଆ ଦେବାକୁ ପଡ଼ିଥାଏ। 35ରୁ 40 ଦିନ ପରେ ଆମକୁ ପୁଣି 50 କେଜି ୟୁରିଆ ଏବଂ 30 କେଜି ପଟାସ ଦେବାକୁ ଆବଶ୍ୟକ ହୋଇଥାଏ। ଗୋଟିଏ କଥା ମନେ ରଖିବେ ଯେ ତରଭୁଜ ଚାଷର ଗୋଟିଏ ମୁଖ୍ୟ ସମସ୍ୟା ହେଲା ଆପଣଙ୍କର ଫଳ ପାକଳ ହେବା ସମୟରେ ଫାଟିଯାଏ। ଏଇ ଫାଟିବାକୁ ଆପଣ ଯଦି କମେଇବାକୁ ଚାହୁଁଥିବେ, ତାହେଲେ ଶେଷ ଅଡ଼ ଚାଷ ସମୟରେ ଏକର ପିଛା 4 କେଜି ବୋରାକ୍ସ ପକାଇବେ। ବୋରନ ଅଣୁସାର ଅଭାବରେ ଆପଣଙ୍କର ଫଳ ଫାଟିଥାଏ। ତେଣୁ ଏହି ଅଭାବକୁ ଯଦି ଆପଣ ଦୂର କରିପାରିବେ, ଏହି ସମସ୍ୟା ଆପଣଙ୍କ ଜମିରେ ଆଉ ରହିବ ନାହିଁ। ଫଳ ଯେତେବେଳେ ଆପଣଙ୍କର ବଢ଼ୁଥିବ, ସେତେବେଳେ ଆପଣ ଯଦି 1 ଲିଟର ପାଣିରେ 10 ଗ୍ରାମ ୟୁରିଆ ପକେଇକି ଟିକେ ଛିଞ୍ଚନ କରିବେ, 15 ଦିନ ବ୍ୟବଧାନରେ 3ରୁ 4 ଥର ଯଦି ଛିଞ୍ଚନ କରିବେ, ତାହେଲେ ଆପଣଙ୍କର ଫଳ ବୃଦ୍ଧି ଠିକ୍ ଭାବରେ ଘଟିଥାଏ। ଏସବୁ ଜିନିଷକୁ ଆପଣ ଯଦି ଆଖି ଆଗରେ ରଖିକି ଚାଷ କରିବେ, ନିଶ୍ଚିତ ଭାବରେ ଲାଭବାନ ହେଇପାରିବେ। ବର୍ତ୍ତମାନ ଆସିବା ଜଳସେଚନ କଥା। ଜଳସେଚନ ସମୟରେ ଦୃଷ୍ଟି ରଖିବେ ଯେପରି ଆପଣଙ୍କର ଗଛ ମୂଳ ସବୁବେଳେ ଶୁଖିଲା ରହିବ। ଯଦି ଗଛ ମୂଳ ଶୁଖିଲା ରହିବ, ଆପଣଙ୍କ ଗଛ ପ୍ରାୟ 50% ରୋଗ ଦାଉରୁ ଆପଣ ଆପଣଙ୍କ ଗଛକୁ ରକ୍ଷା କରିପାରିବେ। ଖରାଦିନେ ପ୍ରାୟ 5ରୁ 7 ଦିନ ବ୍ୟବଧାନରେ ଜଳସେଚନ କରିବେ। ଗଛର ଅବଧି ଭିତରେ ଆପଣଙ୍କୁ ପ୍ରାୟ 8ରୁ 10 ଥର ଜଳସେଚନ କରିବାକୁ ପଡ଼ିବ। ଜଳସେଚନ କରିବା ପୂର୍ବରୁ ପ୍ରଥମେ ଦେଖିବେ ମାଟିର ବତର, ବାୟୁମଣ୍ଡଳର ଆର୍ଦ୍ରତା, ଗଛର କେଉଁ ପ୍ରକାର ଅବସ୍ଥା ରହିଛି ଏବଂ କେଉଁ ଋତୁରେ ଆପଣ ଚାଷ କରୁଛନ୍ତି। ଏଇ ଚାରୋଟି ଅବସ୍ଥାକୁ ଦେଖିକି ଆପଣ ଜଳସେଚନ କରିବେ ଏବଂ ଜଳସେଚନ ସମୟରେ ଆପଣ ଦୃଷ୍ଟି ରଖିବେ ଗଛ ମୂଳ ଯେପରି ଶୁଷ୍କ ରହିଥାଏ। ତାପରେ ଆସିବା ଆମେ ଅନାମନା ଘାସ ନିୟନ୍ତ୍ରଣ। ଅନାମନା ଘାସ ନିୟନ୍ତ୍ରଣ କରିବା ପାଇଁ ଆମେ ପ୍ରଥମେ ଯେତେବେଳେ ଶେଷ ଅଡ଼ ଚାଷ କରିବା, ସେତେବେଳେ ଆପଣ ମନ୍ଦା ପ୍ରସ୍ତୁତି କରିସାରିବେ, କେବଳ ମଞ୍ଜି ଲଗେଇବା ବାକି ଥିବ, ସେହି ସମୟରେ ଅକ୍ସିଫ୍ଲୋରୋଫେନ୍ 15 ଲିଟର ପାଣିରେ 15 ml ପକାଇ ଆପଣ ଯଦି ସ୍ପ୍ରେ କରିବେ, ତାହେଲେ 45ରୁ 50 ଦିନ ପର୍ଯ୍ୟନ୍ତ ଆପଣଙ୍କ ଜମିକୁ ଅନାମନା ଘାସ ଦାଉରୁ ଆପଣ ରକ୍ଷା କରିପାରିବେ। 45 ଦିନ ପରେ ଗୋଟିଏ ହ୍ୟାଣ୍ଡ ୱିଡ଼ିଂ କଲେ ବା ଆପଣ ଯଦି ନିଜେ ଘାସ ଉପାଡ଼ି ଦେବେ, ତାହେଲେ ଆପଣଙ୍କର ଫସଲ ସୁରକ୍ଷିତ ରହିବ। ତାପରେ ଆସିବା ମୁଖ୍ୟ ରୋଗପୋକ ସମସ୍ୟା। ତରଭୁଜ ଫସଲରେ ଗୋଟିଏ ମୁଖ୍ୟ ସମସ୍ୟା ହେଲା ଆପଣଙ୍କର ଛବିଲା ରୋଗ, ଯେଉଁଟାକି ଜଉ ପୋକ ଦ୍ୱାରା ଆକ୍ରାନ୍ତ ବା ବ୍ୟାପିଥାଏ। ଏହି ଜଉ ପୋକ ଆକ୍ରାନ୍ତ ଗଛଗୁଡ଼ିକ ଦେଖିବେ କୋଚାମୋଚା ହେଇଥିବ ଏବଂ ଛଉ ଛଉକା ଗ୍ରୀନ୍ ପତ୍ରରେ ୟେଲୋର ଛଉ ଛଉ ଦେଖାଯାଇଥିବ। ଏହିସବୁ ରୋଗ ହେଲେ କ୍ଲୋରୋଫିଲ୍ କମିଯାଏ ଏବଂ ଫସଲ ଅମଳ ମଧ୍ୟ କମିଯାଇଥାଏ। ଏହି ପୋକକୁ ଆପଣ ନିୟନ୍ତ୍ରଣ କରିବାକୁ ହେଲେ ଏସିଟାମିପ୍ରିଡ୍ ଥାୟୋମିଥକ୍ସାନ୍ ଆପଣଙ୍କୁ ଛିଞ୍ଚନ କରିବାକୁ ପଡ଼ିବ। ଏସିଡାମିପ୍ରିଡ୍, ଯେଉଁଟା ଇମିଡାକ୍ଲୋପ୍ରିଡ୍ ନାମରେ ବଜାରରେ ମିଳୁଛି, ତାକୁ 1.5 ମିଲିଲିଟର 4 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବେ। ଯଦି ଥାୟୋମିଥକ୍ସାମ୍ ୟୁଜ୍ କରିବେ ବା ଏକତାରା ୟୁଜ୍ କରିବେ, 15 ଲିଟର ପାଣିରେ 5 ଗ୍ରାମ ଏକତାରା ମିଶାଇ ଆପଣ ଛିଞ୍ଚନ କଲେ ଏହି ପୋକକୁ ଆପଣ ଦମନ କରିପାରିବେ। ଦ୍ୱିତୀୟ କଥା ହେଲା ଫଳମାଛି। ଫଳମାଛି ଦ୍ୱାରା ଆକ୍ରାନ୍ତ ଫଳଗୁଡ଼ିକ ବଜାରରେ ବହୁତ ତାର ଦାମ କମିଯାଇଥାଏ ଏବଂ ଆପଣଙ୍କର ଅମଳ ମଧ୍ୟ କମିଯାଇଥାଏ। ଏହି ଫଳମାଛିକୁ କଣ୍ଟ୍ରୋଲ କରିବାକୁ ହେଲେ ଆପଣ 1 ଲିଟର ପାଣିରେ 2 ml ମାଲାଥିଅନ୍ ମିଶାଇକି ସ୍ପ୍ରେ କରିପାରିବେ କିମ୍ବା ବିଷଥୋପ ୟୁଜ୍ କରିପାରିବେ, ଯେଉଁଟାକି ଏକର ପିଛା ଆପଣଙ୍କୁ 10ଟି ଲେଖାଏଁ ବିଷଥୋପ ରଖିବାକୁ ପଡ଼ିବ। ବିଷଥୋପ ପ୍ରସ୍ତୁତ କରିବା ପାଇଁ ମାଲାଥିଅନ୍ 1 ml, 1 litre ପାଣି, 50 ଗ୍ରାମ ଗୁଡ଼ ଏବଂ ଗୋଟିଏ ପାଚିଲା କଦଳୀ ନେବେ। ଏହିପରି ଭାବରେ ବିଷଥୋପ ପ୍ରସ୍ତୁତ କରି ଏକର ପିଛା 10ଟି ଯଦି ଆପଣ ରଖିଦେବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଫଳମାଛିକୁ କଣ୍ଟ୍ରୋଲ କରିପାରିବେ। ଫଳବିନ୍ଧା ପୋକ, ଯେଉଁଟାକୁ ଆପଣ ଟ୍ରାଇଜୋଫସ୍ 1 ଲିଟର ପାଣିରେ 2 ml ଟ୍ରାଇଜୋଫସ୍ ପକାଇ ସିଞ୍ଚନ କରିବାକୁ ପଡ଼ିବ। ତାପରେ ଆସିବା ଫସଲ ଅମଳ ପାଇଁ। ପ୍ରାୟ 90ରୁ 120 ଦିନ ଭିତରେ ଆମର ତରଭୁଜ ତୋଳିବା ପାଇଁ ଉପଯୁକ୍ତ ହେଇଥାଏ। 120 ଦିନ ପରେ ତୋଳିବାର 15 ଦିନ ପୂର୍ବରୁ ଜଳସେଚନ ବନ୍ଦ କରିଦେବେ। ଜଳସେଚନ ବନ୍ଦ କରିକି ଆପଣ ଫସଲ ଅମଳ କରିବେ। ପ୍ରାୟ ଏକ ଏକରରୁ 100ରୁ 200 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣଙ୍କର ଫଳ ଅମଳ ହୋଇଥାଏ। ଏହିପରି ଯଦି ବୈଜ୍ଞାନିକ ଉପାୟରେ କରିବେ, ତାହେଲେ ନିଶ୍ଚିତ ଭାବରେ ଖର୍ଚ୍ଚକୁ ବାଦ ଦେଇ ଆପଣ ଏକର ପିଛା ପ୍ରାୟ 50ରୁ 60 ହଜାର ଟଙ୍କା ପର୍ଯ୍ୟନ୍ତ ଅଧିକ ଆପଣ ରୋଜଗାର କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ପାଣିକୋଇଲି ଗ୍ରାମର ଚାଷୀ ନିରଞ୍ଜନ କୁମାର ପ୍ରଧାନ, ସେ ଧାନ ଫସଲରେ ଜଳ ପରିଚାଳନା ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଦେଖନ୍ତୁ, ଆମେ ବହୁତ ଦିନରୁ ଆମେ ଜାଣିଛୁ ଯେ ଆମ ଚାଷୀ ଭାଇମାନଙ୍କ ଭିତରେ ଗୋଟେ ଧାରଣା ଅଛି ଯେ ଧାନ ଚାଷ କହିଲେ ପାଣିରେ ସିଏ ହୁଏ, ପାଣି ବାନ୍ଧି ରଖିଲେ ଧାନ ବେଶୀ ଅମଳ ହୁଏ। ଏଇଟା ଆମର ବହୁତ ଦିନର ଧାରଣା ଅଛି, କିନ୍ତୁ ତା ଠିକ୍ ନୁହେଁ। ଯେତେ ଅଧିକା ପାଣି ରହିବ ଧାନ ବିଲରେ, ପିଲ ସଂଖ୍ୟା କମିଯିବ, ଅମଳ ମଧ୍ୟ କମିଯିବ, ଗଛର ଦୃଢ଼ତା କମିଯିବ, କେଣ୍ଡା ମଧ୍ୟ କମ୍ ଲମ୍ବା ହେବ। ଧାନ ବିଲରେ ସାଧାରଣତଃ ବର୍ତ୍ତମାନ ପିଲ ଦେବା ସମୟ ଚାଲିଛି, ତେଣୁ ସେଥିରେ ଆପଣ ଅତି ବେଶୀରେ 3ରୁ 5 ସେଣ୍ଟିମିଟର ପାଣି ରଖିବେ। ଯଦି ଆପଣଙ୍କ ଜଳ ନିୟନ୍ତ୍ରଣ କରିପାରୁଥାନ୍ତି, ଆପଣଙ୍କ ପାଖରେ କିଛି ଜଳସେଚନର ସୁବିଧା ଅଛି, କିଛି ସାଲୋ ଟ୍ୟୁବୱେଲ୍ ଅଛି କି ବୋରୱେଲ୍ ଅଛି କି କିଛି ଡଗୱେଲ୍ ଅଛି, ଯଦି ଆପଣ ନିଜେ ଜଳ ପରିଚାଳନା କରିପାରିବାର ନିୟନ୍ତ୍ରଣଟା ଆପଣଙ୍କ ପାଖରେ ଅଛି, ତେଣୁ ଆପଣ ଏଠି ସୁବିଧା ହେବ ବା ଲାଭଜନକ ହେଉଛି ଆପଣ ଜମିଟାକୁ ଓଦା ଏବଂ ଶୁଖା ରଖିବେ। କିଛି ଦିନ ଓଦା ରଖିବେ, କିଛି ଦିନ ଶୁଖା ରଖିବେ। ଏଇ ଶୁଖା ଓଦା ଭିତରେ ଦେଇ ଗଲେ ଆପଣଙ୍କର ପିଲ ସଂଖ୍ୟା ବେଶୀ ହେବ। ଶ୍ରୀ ପ୍ରଣାଳୀରେ ଧାନ ଚାଷ, ସେଥିରେ ସବୁବେଳେ ପାଣି ବାନ୍ଧି ରଖିବାକୁ କୁହାଯାଏନି, ଠିଆ ପାଣି ରଖାଯାଏନି। ସେ ଓଦା ଶୁଖା ମେଥଡ଼ରେ ପ୍ରଣାଳୀରେ ଚାଷ କରାଯାଏ। ଗୋଟିଏ ଗଛ ମାତ୍ର ରୁଆଯାଏ, ତା ଦେହରେ ବହୁତ ପିଲ ବାହାରେ ଆଉ ଅମଳ 20ରୁ 30% ଅଧିକା ହୁଏ। ତେଣୁ ଓଦା ଶୁଖା କରିବା ଦ୍ୱାରା ହିଁ ପିଲ ବେଶୀ ବାହାରେ। ଗଛରେ ମୂଳରେ ଯଦି ପାଣି 6 ଇଞ୍ଚରୁ ଅଧିକା ରହିଗଲା, ତେଣୁ ତଳ ଗଣ୍ଠିରେ ଯଦି ପାଣି ବୁଡ଼ିକି ରହିଲା, ତେଣୁ ପିଲ କେମିତି ବାହାରିବ? ପିଲ ଯେଉଁ ଟିକେ ପିଲ ବାହାରିବ ସେଇଠି ସିଏ ମୋଡ଼ି ହେଇ ସେଠି ମରି। ତେଣୁ ଶୁଖା ରହିଲେ ପିଲ ସଂଖ୍ୟା ଅଧିକା ହୁଏ। ତେଣୁ ଯଦି ଆପଣ ଜଳକୁ ନିୟନ୍ତ୍ରଣ କରିପାରୁଥିବେ, ତାହେଲେ ଓଦା ଶୁଖା ରଖିପାରିବେ। ଯଦି ଜଳକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ବାସ୍ତବ ଭାବରେ ଦେଖିବାକୁ ଗଲେ ବହୁତ ଜାଗାରେ ଆମର ଚାଷୀ ଭାଇମାନେ ବର୍ଷା ଉପରେ ନିର୍ଭର କରୁଛନ୍ତି। ସେଠି ଯଦି ପାଣି ଠିଆ ପାଣି ନ ରଖିବେ, ଛାଡ଼ିଦେବେ, କ'ଣ ହେବ? ଅସୁବିଧା ହେବ, ତାଙ୍କ ମରୁଡ଼ିରେ ପଡ଼ିଯିବ ଫସଲଟା। ତେଣୁ ସେଠି ସେମାନେ ନିଶ୍ଚିତ ଭାବରେ ଫସଲକୁ ଠିଆ ପାଣି ବାନ୍ଧି ରଖିବେ। ଏହି ପରିପ୍ରେକ୍ଷୀରେ କ'ଣ କରାଯାଏ ନା, ଧାନ ଗଛ ରୋଇଲା ବେଳେ ବୁଦା ସଂଖ୍ୟା ଅଧିକା ରଖିବାକୁ ପଡ଼େ ଏବଂ ବୁଦାରେ 3ଟି 4ଟି ଗଛକୁ ରଖିବାକୁ ପଡ଼େ, ଯେଉଁଠି ପାଣି ଅଧିକା ପାଣି ରହୁଛି, କାରଣ ସେଠି ପିଲ ସଂଖ୍ୟା ପାଇବା କଷ୍ଟ। ଆଉ ଯେଉଁ ପିଲ ମିଳେ ତା ଦେହରୁ ସବୁ ପିଲ କେଣ୍ଡା ବାହାରେ ନାହିଁ। ତେଣୁ ସିଚୁଏସନ୍ ଦେଖି, ପରିସ୍ଥିତିକୁ ଦେଖିକିରି ସେଇଭଳିଆ ଗଛ ଆପଣ ରୁଆଯାଏ। ଧରନ୍ତୁ ଗୋଟେ ଚାଷୀ ଗୋଟେ ଚାଷ କରୁଛି, ତାର ଗଛର ବୟସ ହେଇଗଲା ତଳି ହରାରେ 30ରୁ 35 ଦିନ। ସେଠି ଯଦି ଆମେ କହିବୁ 2ଟି ତଳି ରୁଅ, ସେଠି କିପରି ପିଲ ବାହାରିବ? ତାର ପିଲ ଅବସ୍ଥା ତଳି ଭରାରେ ସରିଯାଇଛି। ତେଣୁ ସେଠି 5 6ଟି ଗୋଟେ ବୁଦାରେ ରଖିବାକୁ କୁହାଯାଏ ଗଛ।
ଯେଉଁ ମା ଗଛ ରଖାଯାଏ ସେଇଠୁ କେଣ୍ଡା ବାହାରେ। ଆଉ ପାଖାପାଖି ରହିବାକୁ ମଧ୍ୟ କୁହାଯାଏ। ଯେଉଁଠି ଗଛ ସଂଖ୍ୟା ବୁଦା ସଂଖ୍ୟା ଅଧିକା ରଖାଯାଏ କୁହାଯାଏ, କାହିଁକି ନା ତଳି ଭରାରେ ତଳିର ବୟସ ଅଧିକା ହୋଇଗଲା। ତେଣୁ ମୋର ଗୋଟିଏ ଚାଷୀ ଭାଇଙ୍କୁ ନିବେଦନ, ଯେଉଁ ଆମେ ଶ୍ରୀ ପ୍ରଣାଳୀ ଯେଉଁମାନେ କରିଥିବେ ଜାଣିଥିବେ, ଅନ୍ତର୍ଜାତ ବାବୁ ଯଦି ଦେଖିଥିବେ କେଉଁ ଆମର ଏଇ ପାଖାପାଖି ବ୍ଲକରେ ହେଇଥିବା ଜାଣିଥିବେ, ସେଠି ଶ୍ରୀ ପ୍ରଣାଳୀରେ 8ରୁ 12 ଦିନ ତଳି ରୁଆଯାଏ, ଗୋଟି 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 ରୁଆଯାଏ, 25 ସେଣ୍ଟିମିଟର ଦୂରତାରେ ରୁଆଯାଏ। ଏଠି ବର୍ଗମିଟରରେ ଶ୍ରୀ ପ୍ରଣାଳୀରେ ବର୍ଗମିଟରରେ 16ଟି ବୁଦା ରହି ଗଛ ରହିଲା, ବୁଦା ରହିଲା ବେଳେ ଆମର ସାଧାରଣତଃ ରୁଆରେ 35ରୁ 40 ବୁଦା ଆମେ ରଖୁଛୁ। କିନ୍ତୁ ଶ୍ରୀ ପ୍ରଣାଳୀରେ 16ଟି ବୁଦା ରଖିକିରି ଆମେ ଅନ୍ୟ ସାଧାରଣ ପ୍ରଣାଳୀରେ ଧାନ ଚାଷ ଅପେକ୍ଷା 25ରୁ 30 ଭାଗ ଅଧିକା ଅମଳ ପାଉଛୁ। କିପରି ପାଉଛୁ? ଯେହେତୁ ଆମେ 8 ଦିନରୁ 12 ଦିନ ତଳି ରହୁଛୁ, ତାର ପିଲ ଦେବା ଅବସ୍ଥାରେ ଯେତେବେଳେ ଆମେ ତାକୁ ଠିକ୍ ଉପଯୁକ୍ତ ଖାଦ୍ୟ, ଜଳବାୟୁ, ବାୟୁ, ସୂର୍ଯ୍ୟକିରଣ ପ୍ରଦାନ କଲୁ, ତାର ପିଲ ସଂଖ୍ୟା ବହୁତ ବଢ଼ିଯାଏ। ତାକୁ ତା ଦେହରେ ପୁଣି ମାଟିରେ ଠିଆ ପାଣି ରଖାଯାଏ ନା, ଓଦା ଶୁଖିଲା ମେଥଡ଼ରେ ଚାଷ କରାଯାଏ। ତେଣୁ ସବୁବେଳେ ନିବେଦନ କରୁଛି, ଚାଷୀ ଭାଇମାନେ ଦୁଇଟି ଜିନିଷ ଯଦି ପରିବର୍ତ୍ତନ କରିଦେବେ, ଯିଏ ଯେତେ ସମ୍ଭବ ଯେ କମ୍ ଦିନର ତଳି ରହିବେ ଆଉ ତଳିକି ଆଘାତ ଦେବେ ନାହିଁ, ତଳିକି ଆଘାତ ଦେବେନି ଆଉ କମ୍ ଦିନରେ ତଳି ରହିବେ, ଏଇଟାକୁ ଦେଖି ପରୀକ୍ଷା କରନ୍ତୁ, ଆପଣ ନିଶ୍ଚିତ ଭାବରେ 10ରୁ 20% ଅମଳ ଅଧିକା ହୋଇଯିବ ଆଉ ଧାଡ଼ିରେ ରୁଇବେ। ଏ ଦୁଇଟି ଜିନିଷ ଯଦି ଆପଣଙ୍କର କୌଶଳଟାକୁ ପରିବର୍ତ୍ତନ ଘଟେଇ ଦିଅନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ 10ରୁ 20 ଭାଗ ଅମଳ ପାଇବେ। ରୋଗ ପୋକ ଆପଣଙ୍କର ବହୁତ କମ୍ ଲାଗିବ ଫସଲକୁ। କମ୍ ଦିନରେ ତଳି ରହିବେ ଆଉ ତଳିକି ଓପାଡ଼ିଲେ ତାକୁ ଆଘାତ ଦେବେ ନାହିଁ। ଆମେ ଯେଉଁ ତଳି ସାଧାରଣତଃ ଭାବରେ ଉପାଡ଼ୁଛୁ, ତଳିକି ଓପାଡ଼ିଲୁ, ତାକୁ ବାନ୍ଧିଲୁ, ତାକୁ ପାଣିରେ କାଚିଲୁ, ତା ଚେରକୁ ଛିଣ୍ଡେଇଲୁ, ତା ମାଟି ଫାଟି ସବୁ ଛିଡ଼ି ଫୋପାଡ଼ି ଦେଲୁ, ତାପରେ ନେଇକିରି ତଳିକି ରୁଆ କିଆରେ ଫୋପାଡ଼ିଲୁ, ଏଠି ଗୋଟେ ସେଠି ଗୋଟେ ଫୋପାଡ଼ି ଦେଲୁ। ତେଣୁ ଏ ଯେଉଁ ଫୋପଡ଼ା କଚଡ଼ା ଆମେ ଯେଉଁ କରୁଛୁ, ତଳିକି ଯେଉଁ ବାଧା ଦେଉଛୁ, ସେଇଥିପାଇଁ ତଳି ଗଛ ରୋଇଲା ପରେ ବହୁତ ସମୟ ଲାଗୁଛି ଠିଆ ହେବା ପାଇଁ। ସେଇ ସମୟ ଭିତରେ ଆଉ ସେ ଖାଦ୍ୟ ନେଇପାରୁନି, ଗଛ ଠିକ୍ ଭାବରେ ଖାଦ୍ୟ ନେଇପାରୁନାହିଁ। ତେଣୁ ତାକୁ ଟାଇମ୍ ପଳାଉଛି, ବହୁତ କିଛି ଦିନ ସମୟ ପଳାଉଛି ସେ ଗୋଡ଼ ଚେର ଦେଇକିରି ଗଛ ଖାଦ୍ୟ ନେବା ପାଇଁ। ତେଣୁ ୟାରି ଭିତରେ ଆମର ଅମଳ ଠିକ୍ ଭାବରେ ହେଉନାହିଁ। ତେଣୁ ସବୁବେଳେ ଚେଷ୍ଟା କରିବେ ତଳିକି କମ୍ ଦିନରେ ରହିବେ ଏବଂ ତାକୁ ବାଧା ଦେବେନି, ଆଘାତ ଦେବେ ନାହିଁ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ଆଜ ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।